ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା ନେଇ ପୁଣି ଥରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଜ୍ୟୋତିର୍ବିଦ ଆଉ ପଞ୍ଜିକାରଙ୍କ ମତରେ ଅଗଷ୍ଟ 27 ତାରିଖ ସକାଳ 9ଟା 7 ମିନିଟରୁ ପୂର୍ଣ୍ଣିମା ତିଥି ରହିଛି। ସାଧାରଣ ଲୋକମାନେ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ। ଆଉ 27 ତାରିଖ ସକାଳ 9ଟା 7ରୁ 28 ତାରିଖ ସକାଳ 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ସାଧାରଣ ଲୋକେ ନିଜ ଘରେ ରକ୍ଷାବନ୍ଧନ ସହିତ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ନୀତି ପାଳନ କରିପାରିବେ। ସେପଟେ ଶ୍ରୀମନ୍ଦିରରେ 28 ତାରିଖରେ ଗହ୍ମା ପୂର୍ଣ୍ଣିମା ସହିତ ବଳଭଦ୍ର ଜନ୍ମନୀତି ଓ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ଜ୍ୟୋତିର୍ବିଦଙ୍କ କହିବା କଥା, ଚଳିତ ବର୍ଷ ଆସନ୍ତା 27 ତାରିଖରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିବେ। ଶ୍ରୀମନ୍ଦିରରେ 28 ତାରିଖ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ତେବେ ପୁଣି ଥରେ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପଡ଼ୁଥିବା ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଲୋକମାନଙ୍କ ଭିତରେ, ତାକୁ ନେଇ ପ୍ରତିକ୍ରିୟା ଆସିଛି କି 27 ତାରିଖ ସକାଳୁ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି ଆଉ 28 ତାରିଖ ସକାଳ ପର୍ଯ୍ୟନ୍ତ ରହୁଛି। ତେଣୁ ଶ୍ରୀମନ୍ଦିରରେ 28 ତାରିଖରେ ପାଳନ ହେଉଛି ଆଉ ଜ୍ୟୋତିର୍ବିଦ କହିଛନ୍ତି 27 ତାରିଖରୁ ସାଧାରଣ ଲୋକମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ।
ହରିନା, ଆମେ ଦେଖିଛେ କି ଏ ଦ୍ୱନ୍ଦ୍ୱର ଦୂରୀକରଣ କ'ଣ? ଆମେ ଦେଖିଛେ 27 ତାରିଖ ଦିନ ପଡ଼ୁଛି, 28 ତାରିଖ ପଡ଼ୁଛି। 27 ତାରିଖ ଦିନ କ'ଣ ପଡ଼ୁଛି, 28 ତାରିଖ ଦିନ କ'ଣ ପଡ଼ୁଛି?
27 ତାରିଖ ଦିନ 9ଟା 9 ମିନିଟ୍ ଠାରୁ 28 ତାରିଖ ଦିନ 9ଟା 49 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ବ୍ୟାପ୍ତି ରହୁଛି। 27 ତାରିଖ ଦିନ ପୂର୍ଣ୍ଣମୀର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ, 27 ତାରିଖ ଦିନ ହେବ ମଧ୍ୟ ପୂର୍ଣ୍ଣିମାର ଚନ୍ଦ୍ରପୂଜା ଏବଂ ସେଇଦିନ ମଧ୍ୟ ଆମର ହେବ ଗହ୍ମା ପର୍ବ। ଉତ୍କଳୀୟ ସଂସ୍କୃତିରେ ଆମର ଗହ୍ମା ପର୍ବ ପାଳନ କରାଯାଏ ଏବଂ ରକ୍ଷାବନ୍ଧନ ପାଳନ କରାଯାଏ। ସ୍ପଷ୍ଟ କରିଦେଉଛି, ଆମର ରାକ୍ଷୀ ବନ୍ଧନ ଆମ ସଂସ୍କୃତି ନୁହେଁ। ଆମର ପୁରୋହିତମାନେ ରକ୍ଷାସୂତ୍ର ଧରି ସେମାନଙ୍କ ଯଜମାନଙ୍କ ହାତରେ ଜେନ ବଦ୍ଧୋ ବଳିରାଜ ଦାନବେନ୍ଦ୍ର ମହାସୁର ତେନ ତ୍ୱମାପି ବଧ୍ୱାମି ରକ୍ଷମାଞ୍ଚଳ ମାଚଳ ଏହି ଶ୍ଲୋକ ବୋଲି ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ତାହା ହେଉଛି ରକ୍ଷାବନ୍ଧନ। ରାକ୍ଷୀ ବନ୍ଧନଟା ଆମ ସଂସ୍କୃତି ନୁହେଁ। ପରବର୍ତ୍ତୀ ଦିନ 28 ତାରିଖ ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ପାଳନ କରାଯିବ। ଏବଂ ଏଇଟା ଆହୁରି ମଧ୍ୟ କହିଦେବାକୁ ଚାହେଁ ଯେ ଯଦି କୁହାଯାଏ ଯେ ବଳଭଦ୍ରଙ୍କ ପାଖରେ ରାକ୍ଷୀ ବନ୍ଧନ ହୁଏ ନା, ବଳଭଦ୍ରଙ୍କ ପାଖରେ ରାକ୍ଷୀ ବନ୍ଧନ ହୁଏ ନାହିଁ। ତାହା ରାକ୍ଷୀ ଲାଗି ଆମର ଗୋଟିଏ ନବଜାତକ ଜନ୍ମ ହେଲା ପରେ ଦୁଷ୍ଟ ଶକ୍ତିର ଦୃଷ୍ଟି ନିବାରଣ କରିବା ପାଇଁ ଆମର ଯେଭଳି ବିଭିନ୍ନ ଜିନିଷ ଚଉଁରୀ, କଳା ଇତ୍ୟାଦି ବ୍ୟବହାର କରାଯାଏ, ମହାପ୍ରଭୁଙ୍କ ପାଖରେ କୌଣସି ପ୍ରକ୍ତ ରିଷ୍ଟ ନିବାରଣ ପାଇଁ ରାକ୍ଷୀ ଏବଂ ଗୁଆ ମାଳ ଲାଗି କରାଯାଏ। ତା ରାକ୍ଷୀ ଲାଗି, ରାକ୍ଷୀ ବନ୍ଧନ ନୁହେଁ। ତେଣୁ ଉତ୍କଳୀୟ ସଂସ୍କୃତିକୁ ସମ୍ମାନ ଦେଇ ଆମେ 27 ତାରିଖ ଦିନ ରକ୍ଷାବନ୍ଧନ ପାଳନ କରିବା ଏବଂ 28 ତାରିଖ ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ପାଳନ କରାଯିବ। ଏଥିରେ କୌଣସି ଦ୍ୱିଧା ନାହିଁ ବା ଏଥିରେ କୌଣସି ବିଭ୍ରାନ୍ତ ହେବାର ନାହିଁ।
ଆମେ ଦେଖିଛେ କି ଯେହେତୁ ଗୋଟିଏ ପଟେ ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ, କାରଣ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ, ଏବଂ ଅନ୍ୟପଟେ ଯଦି କହିବା ତେବେ ସମସ୍ତଙ୍କ ମନରେ ଥାଏ ଯେହେତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ରାକ୍ଷୀ ଲାଗି ଯେହେତୁ 28 ତାରିଖ ଦିନ ପଡ଼ୁଛି, ତେଣୁ ମହାପ୍ରଭୁ ଯେଉଁଦିନ ରାକ୍ଷୀ ପିନ୍ଧିବେ ଆମମାନେ ସେଦିନ ପିନ୍ଧିବୁ ବୋଲି ଗୋଟେ ସମସ୍ତଙ୍କର ବିଶ୍ୱାସ ରହିଛି।
ନାଇଁ, ଆମର ଦେବତାମାନଙ୍କ ଜନ୍ମ ତିଥି ପାଳନ କରାଯାଏ ସାଧାରଣତଃ ମଧ୍ୟାହ୍ନକୁ ନେଇକରି। ତେଣୁ ଯେହେତୁ 27 ଦିନ ମଧ୍ୟାହ୍ନକୁ ପୂର୍ଣ୍ଣମୀ ଅଛି, ଆମେ ସେଦିନ ପାଳନ କରିବା। ମହାପ୍ରଭୁଙ୍କ ନୀତି ହେଉଛି ଉଦୟବ୍ୟାପିନୀ ପର୍ବ। ଯେଉଁଦିନ ଉଦୟକୁ ରହିଲା ଯେଉଁ ତିଥି, ସେମାନେ ମନ୍ଦିରରେ ପାଳନ କରାଯାଏ।
ଆଚ୍ଛା, 28 ତାରିଖ ଉଦୟକୁ ରହିଛି।
28 ତାରିଖ ଦିନ 9ଟା 49 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଥିବାରୁ ତାହା ଶ୍ରୀମନ୍ଦିରରେ ପାଳନ କରାଯିବ। କିନ୍ତୁ ଯେହେତୁ ଆମର 27 ତାରିଖ ଦିନ ପୂର୍ଣ୍ଣମୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ କରାଯାଇଛି ଏବଂ ସେଦିନ ମଧ୍ୟ ଚନ୍ଦ୍ର ପୂଜା ନିର୍ଣ୍ଣିତ କରାଯାଇଛି। 28 ତାରିଖ ସୂର୍ଯ୍ୟାସ୍ତ ସମୟକୁ ଚନ୍ଦ୍ରଙ୍କର ପୂର୍ଣ୍ଣମୀ ନଥିବାରୁ ଆମ 27 ତାରିଖ ଚନ୍ଦ୍ର ପୂଜା। ତେଣୁ ଆମେ ଯେହେତୁ 27 ତାରିଖ ଚନ୍ଦ୍ର ପୂଜା ପାଳନ କରିବା, 27 ତାରିଖ ଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣମୀର ଚନ୍ଦ୍ର ଏବଂ ସେଦିନ ଆମେ ଗହ୍ମା ପର୍ବ ପାଳନ କରିବା ଏବଂ ରକ୍ଷାବନ୍ଧନ ପାଳନ କରିବା। ମୁଁ ପୁନଶ୍ଚ କହୁଛି, ତାହା ରାକ୍ଷୀ ବନ୍ଧନ ନୁହେଁ, ରକ୍ଷାବନ୍ଧନ। ପୁରୋହିତମାନେ ସେମାନଙ୍କ ଯଜମାନଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି।
ଆଚ୍ଛା ଭାଇନା, ଆମେ ଶୁଣୁଛୁ କି ଚନ୍ଦ୍ର ଗ୍ରହଣ ମଧ୍ୟ ସେଇଦିନ ପଡ଼ୁଛି। ତେଣୁ ଗ୍ରହଣ ଯେହେତୁ ପଡ଼ୁଛି, ସେଥିପାଇଁ ଆମ ଭାରତରେ ସେଥିପାଇଁ କିଛି ତାର ବ୍ୟବସ୍ଥା ଅଛି ନା ସେ ଭାରତରେ କୌଣସି ପାଳନୀୟ ନୁହେଁ?
ହଁ, ଆମର ଯେଉଁ ଗ୍ରହଣଟା ଲାଗୁଛି ତାହା ଆମର ଭାରତକୁ ଦୃଶ୍ୟ ନୁହେଁ, ତେଣୁ ପାଳନୀୟ ନୁହେଁ। ଓଡ଼ିଶାକୁ ଦୃଶ୍ୟ ନୁହେଁ, ତେଣୁ ପାଳନୀୟ ନୁହେଁ। ଦେବନୀତି ନିଷେଧ ନୁହେଁ ବା ଆମର ପାକତ୍ୟାଗ ଅନ୍ନଭୋଜନ ନିଷେଧ କରାଯାଇ ନାହିଁ। କିନ୍ତୁ ଉଭୟ ଆମର ଗତ ଅମାବାସ୍ୟା ଦିନ ଯେଉଁ ଗୋଟେ ପରାଗ ସଂଗଠିତ ହୋଇଥିଲା, ସେ ଯେଉଁ ଯେଉଁ ଅଞ୍ଚଳକୁ ଦୃଶ୍ୟମାନ ହେଇଥିଲା, ଠିକ୍ 15 ଦିନ ପରେ ହେଉଥିବା ଚନ୍ଦ୍ରଗ୍ରହଣ ଠିକ୍ ସେଇ ଅଞ୍ଚଳକୁ ଦୃଶ୍ୟମାନ ହେଉଥିବାରୁ ବିଶେଷତଃ କାନାଡ଼ା ଅଞ୍ଚଳରେ ନିଶ୍ଚିତ ଭାବରେ କୌଣସି ବିପାତ ଘଟିବ। କାରଣ 15 ଦିନ ଭିତରେ ଗୋଟେ ପରାଗ ଏବଂ ଗୋଟିଏ ଗ୍ରହଣ ଯେଉଁ ଅଞ୍ଚଳକୁ ଦୃଶ୍ୟମାନ ହୁଏ, ସେ ଅଞ୍ଚଳରେ ବିପାତ ଘଟେ। ଅତୀତରେ ମହାଭାରତ ହେଇଥିଲା, ଇତିହାସରେ ମଧ୍ୟ ଆମର 2019 ମସିହାରେ କରୋନା ସଂକ୍ରମଣ ହେଇଥିଲା ଏବଂ 2026ରେ ଯେଉଁ ଯେଉଁ ଦେଶକୁ ତାହା ଦୃଶ୍ୟମାନ ହେବ, ସେମାନଙ୍କ ପାଇଁ ନିଶ୍ଚିତ ତାହା ବିପର୍ଯ୍ୟୟର କାରଣ ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ କି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ସ୍ପଷ୍ଟ କରୁଥିଲେ। ତେଣୁ ଆପଣମାନେ 27 ତାରିଖ ଦିନ ହେଉଛି ଘରେ ଘରେ ଏହି ରକ୍ଷାବନ୍ଧନର ଉତ୍ସବ ପାଳନ କରନ୍ତୁ ଏବଂ ଗହ୍ମା ପୂର୍ଣ୍ଣିମାର ପର୍ବ ପାଳନ କରନ୍ତୁ, କାରଣ ଏହା ଏକ କୃଷିଭିତ୍ତିକ ପର୍ବ। ଏବଂ 28 ତାରିଖ ଦିନ ଯେହେତୁ ଉଦୟ ପର୍ବକୁ ଶ୍ରୀମନ୍ଦିରରେ ପୂର୍ଣ୍ଣମୀ ତିଥି ରହୁଛି 9:50 ପର୍ଯ୍ୟନ୍ତ, ତେଣୁ ଶ୍ରୀମନ୍ଦିରରେ ସେଇଦିନ ସ୍ୱତନ୍ତ୍ର ରାକ୍ଷୀ ଲାଗି ଗହ୍ମା ପୂର୍ଣ୍ଣିମା ବଳଭଦ୍ରଙ୍କ ଜନ୍ମନୀତି ପାଳନ କରାଯିବ। ତେଣୁ ଏହି ଦ୍ୱନ୍ଦ୍ୱରୁ ଆପଣମାନେ ଦୂରେଇ ରୁହନ୍ତୁ, ଯାହାକି ଜ୍ୟୋତିର୍ବିଦ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ସେଦିନ ଯେହେତୁ ଗ୍ରହଣ ରହିଛି, ଚନ୍ଦ୍ରଗ୍ରହଣ, କିନ୍ତୁ ଯେହେତୁ ଭାରତ ପାଇଁ ତାହା ଦୃଶ୍ୟମାନ ନୁହେଁ, କିନ୍ତୁ ଯେଉଁ ଯେଉଁ ରାଷ୍ଟ୍ରମାନଙ୍କରେ ଯାହା ସୂର୍ଯ୍ୟପରାଗ ଦୃଶ୍ୟମାନ ହେଇଥିଲା, ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ସେଇ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ବିତ୍ପାତ ହେବ ବୋଲି ତାହା ସ୍ପଷ୍ଟ କରିଛନ୍ତି, କାରଣ ପୂର୍ବରୁ ମଧ୍ୟ ନଜିର ଅଛି। ତେଣୁ ଦେଖାଯାଉ ବିଜ୍ଞାନ ଏବଂ ଜ୍ୟୋତିଷ ବିଦ୍ୟାର ଗଣିତର ଅଧ୍ୟୟନ ଭିତରେ କ'ଣ ସାମଞ୍ଜସ୍ୟ ଆସୁଛି ଏବଂ କ'ଣ ପ୍ରମାଣିତ ହୋଇପାରୁଛି।